ହେ ହ୍ୟାଲୋ, ନମସ୍କାର। ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ, ଯେଉଁ ସ୍ଥାନରେ କି ଆମେ ଈଶ୍ୱରଙ୍କର ବାକ୍ୟ ଏବଂ ନ୍ୟୁ ନ୍ୟୁ ଟେଷ୍ଟମନି ସେୟାର କରୁ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିଛି ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହୁଏତ ଆପଣମାନଙ୍କର ଜୀବନ ବଦଳାଇ ଦେବ, ତାହା ମୁଁ ବିଶ୍ୱାସ କରୁଅଛି। କାରଣ ଗୋଟେ ମଣିଷ ନିଜର ପାପ ଅନୁତାପ କରି ଯେତେବେଳେ ଗୋଟେ ବିଶ୍ୱାସରେ ବଢ଼େ, ପ୍ରଭୁଙ୍କଠାରେ ବଢ଼େ, ତା ପାଇଁ ଅନେକ ପରୀକ୍ଷା ହୁଏ, ଅନେକ ତା ପାଇଁ ଯନ୍ତ୍ରଣା, ଅନେକ ହିଂସା, ଅନେକ କପଟ ଆସେ। ତ ସେଇ ସାଦୃଶ୍ୟ ଆଜି ଗୋଟେ ଗୃହକୁ ବା ଗୋଟେ ପରିବାରକୁ ମୁଁ ଆସିଛି ଆଉ ଏଇ ପରିବାରରେ ଆମେ ଦାସଙ୍କୁ ଦେଖିପାରୁଛୁ ଏବଂ ଦାସୀଙ୍କୁ ଦେଖିପାରୁଛୁ ଆଉ ତାଙ୍କ ଜୀବନର ସାକ୍ଷ୍ୟ ମାନେ ଶୁଣିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦାସଙ୍କୁ ସ୍ୱାଗତ କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ।
ହଉ, ପ୍ରଥମ ପରମେଶ୍ୱରକୁ ଧନ୍ୟବାଦ ଦିଏ, ତା ସଙ୍ଗେ ଆପଣଙ୍କୁ ଧନ୍ୟବାଦ ଦିଏ।
ଆଚ୍ଛା, ସାର୍, ଆପଣ ଏବେ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ବହୁତ ଭଲରେ ଅଛି ଆଜ୍ଞା।
ଆଚ୍ଛା, ସାର୍, ଆପଣଙ୍କର ଠିକଣା ଟିକେ କହିବେ?
ହଉ, ଆମର ଜିଲ୍ଲା ହେଉଛି କନ୍ଧମାଳ, ବ୍ଲକ ହେଉଛି ନୂଆଗାଁ, ଆଉ ଗ୍ରାମ ହେଉଛି ଆମର ଡେପାକେତା।
ଡେପାକେତା। ଆଚ୍ଛା।
ଆଉ ଆମେ ଏଠି ବାଲିଗୁଡ଼ା ଆସିକି ଅଛୁ।
ଆଚ୍ଛା, ବାଲିଗୁଡ଼ା କ'ଣ ପାଇଁ ଅଛନ୍ତି?
ବାଲିଗୁଡ଼ା ଅଛୁ, ପିଲାମାନେ ପଢ଼ାପଢ଼ି ସୁବିଧା ସେ ଯୋଗୁଁ ଅଛୁ।
ହଁ, ଆପଣମାନେ ଶୁଣୁଥିଲେ ଆଉ ଆଜ୍ଞାଙ୍କର ଗ୍ରାମ ହେଉଛି ଢେପାକେତା ଏବଂ ବ୍ଲକ କନୁଆଗାଁ ଏବଂ ଡିଷ୍ଟ୍ରିକ୍ଟ କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ତାଙ୍କେ ରୁହନ୍ତି, ବାଲିଗୁଡ଼ାରେ ରୁହନ୍ତି। ଆଉ ଏଠି ପିଲାମାନଙ୍କର ପଢ଼ାପଢ଼ି ପାଇଁ, ତାଙ୍କର ଆଗକୁ ଫ୍ୟୁଚର୍ ତାଙ୍କର ଲାଇଫ୍ରେ ଯେପରି ଭଲରେ କଟିବ, ସେଥିପାଇଁ ସେ ବଜାରରେ ଆସିକି ରୁହନ୍ତି। ତ ସାର୍, ଆପଣ କେବେ ଏବଂ କେମିତି ପରମେଶ୍ୱରଙ୍କୁ ଜାଣିଲେ?
ଆଜ୍ଞା, ଆମେ ତ ବହୁତ ଛୋଟବେଳେ ହିନ୍ଦୁ, ବାପା ମାଆଙ୍କ ହିନ୍ଦୁ, ଭାଇ ସମସ୍ତେ ଆମର ପରିବାର ହିନ୍ଦୁ ଥିଲା। ତାପରେ ମୁଁ ମଧ୍ୟ ଛୋଟବେଳଠୁ ପୂଜାବିଧି ଆରମ୍ଭ କଲି। ଆଉ ମୋର 11-12 ବର୍ଷଠୁ ପୂଜାବିଧି ଆରମ୍ଭ କଲି। ତାପରେ ପୂଜା କରିକି ମୁଁ ବହୁତ 2-3 ବର୍ଷ ଚାଲିଲା। ତାପରେ କିଏ ମୋତେ ମାନେ ପ୍ରଭୁଙ୍କୁ ଜାଣିବା ପାଇଁ ପଦେ କିଏ କହିଲେ ନାହିଁ। ତାପରେ ମୁଁ ନିଜେ ଚିନ୍ତା କଲି ଯେ ପରମେଶ୍ୱର ପ୍ରକୃତ କିଏ। ତାପରେ ଏମିତି ହେଇକି ମୁଁ
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ତାଙ୍କେ ବହୁତ ଛୋଟ ବୟସ, ମାନେ ଆପଣ ଶୁଣୁଥିଲେ 10-12 ବର୍ଷରୁ ତାଙ୍କେ ପୂଜାବିଧିରେ ଲାଗି ରହିଥିଲେ ଏବଂ ସେତେବେଳୁ ତାଙ୍କେ ସତ୍ୟତା କ'ଣ ଜାଣିବା ପାଇଁ ବହୁତ ଟ୍ରାଏ କଲେ ବା ବହୁତ ଚେଷ୍ଟା କଲେ ଏବଂ ତାଙ୍କୁ କେହି ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ କି ସୁସମାଚାର କେହି କହିନଥିଲେ। କିନ୍ତୁ ତାଙ୍କେ ନିଜେ ନିଜକୁ ପ୍ରଶ୍ନ କରିବାକୁ ଲାଗିଲେ ଯେ ପ୍ରକୃତରେ ସତ୍ୟ ଭଗବାନ କିଏ ବା ସତ୍ୟ ଈଶ୍ୱର କିଏ, ତାହା ସେ ଖୋଜିବା ପାଇଁ ଆରମ୍ଭ କଲେ। ଆଉ ସେ କେମିତି ପ୍ରଭୁଙ୍କୁ ଜାଣିଲେ, ଆମେ ସେ ବିଷୟରେ ପଚାରିବା। ସାର୍, ଆପଣ ଏମିତି ପୂଜାବିଧି କରୁ କରୁ ଆପଣ କେମିତି ପରମେଶ୍ୱରଙ୍କୁ ଜାଣିବାକୁ ପାଇଲେ?
ଆଜ୍ଞା, ହେଲେ ଆଜ୍ଞା, ମୁଁ ମାନେ ଯେତେବେଳେ ଦଙ୍ଗା ହେଇଗଲା, ଦଙ୍ଗା ଟାଇମ୍ରେ ମୁଁ ନାଳକୁ ଯାଇଥିଲି ଗାଧୋଇବା ପାଇଁ। ସେତେବେଳେ ଗୋଟେ ବାଇବଲଟା ଭାସି ଭାସି ଆସୁଥିଲା।
ଆଚ୍ଛା ଆଚ୍ଛା
ଆଉ ସେ ମୁଁ ବହି ଯାକ କାଗଜ ଯାକ ପଢ଼ିଥିଲେ ବି ମୁଁ ଗୋଟେ କି ପଢ଼ିବି ଭଲ ନା ମନ୍ଦ କ'ଣ ଲେଖା ହେଇଛି ବୋଲି। ତାପରେ ସେ ବାଇବଲ ଆଣିଲି, ତାପରେ ଶୁଖେଇଲି, ଶୁଖେଇକି ମୁଁ ଗାଧା ପାଧା ହେଲି, ଆସିକି ସେ ବାଇବଲ ପଢ଼ିଲି ମୁଁ। ଏତେ ତ ମୁଁ ବୁଝିପାରିଲି ନାହିଁ, ତଥାପି ମୁଁ ବୁଝିବା ପାଇଁ ଚେଷ୍ଟା କଲି। ଆଉ ସେଇଟା ବହୁତ ମୋତେ ଭଲ ଲାଗିଲା। ଭଲ ଲାଗିବାରୁ ମୁଁ ନିଜେ ଜାଣିଲି ଯେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ହିଁ ବୋଲି। ତାପରେ ମୁଁ ହଠାତ୍ ଚର୍ଚ୍ଚକୁ ଗଲି। ଯେତେବେଳେ ହଠାତ୍ ଚର୍ଚ୍ଚକୁ ଗଲି, ଚର୍ଚ୍ଚ ଭାଇମାନେ ଛାନିଆ ହେଲେ ଯେ ୟାକୁ କିଏ ବୁଦ୍ଧି କଲା, କିଏ ୟାକୁ ବତେଇଲେ, କିଏ ୟାକୁ ଶିକ୍ଷା ଦେଲା, ଇଏ ହଠାତ୍ ଆସିଲା ନା କ'ଣ ପାଇଁ ଆସିଲା? ସେମାନେ ଚିନ୍ତା କଲେ। ତାପରେ ହିନ୍ଦୁ ଭାଇମାନେ ମଧ୍ୟ ଚିନ୍ତା କଲେ ଯେ ୟାକୁ କିଏ ଶିକ୍ଷା ଦେଲା, କିଏ ବୁଝେଇଲା, ନା ୟାକୁ କ'ଣ ଲାଞ୍ଚ ଦେଲେ ନା ପଇସା ପତ୍ର ଦେଲେ ନା, ଏମିତି କି ହିନ୍ଦୁ ଭାଇମାନେ ମଧ୍ୟ ଚିନ୍ତା କଲେ। ଏମିତି କି ମୁଁ ଚର୍ଚ୍ଚକୁ ଗଲି। ତାପରେ ଚର୍ଚ୍ଚରେ କହିଲି ମୁଁ ପରମେଶ୍ୱରକୁ ଜାଣିବା ପାଇଁ ଇଚ୍ଛା କରୁଛି, ଚାହୁଁଛି ବୋଲି କହିଲି। ତାପରେ ସେ ଦିନଠାରୁ ଆମେ ପ୍ରଭୁଙ୍କୁ ଜାଣିଲୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ହୁଏତ ମୁଁ ଆପଣମାନଙ୍କୁ କହିବି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓ ଗୋଟେ ଜୀବନକୁ ପରିବର୍ତ୍ତନ କରାଇବାର ଆଉ ଏମିତି ପରିବର୍ତ୍ତନ କରାଇବା ହୁଏତ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଆଉ ମୁଁ ଯେତେବେଳେ ଦଙ୍ଗା ଟାଇମ୍ରେ 2008 ମସିହାରେ, ସେଇ ସମୟରେ ମୁଁ ମଧ୍ୟ ଛୋଟ ଥିଲି ଏବଂ ସେତେବେଳକୁ ମୋର ବାପା ମଧ୍ୟ ଲୁଚି ଯାଉଥିଲେ ଯେ ସେତେବେଳୁ ଆମେ ବି ହିନ୍ଦୁ ଥିଲୁ, ସେତେବେଳେ ଆତ୍ମିକରେ ଆମେ ବି ପ୍ରଭୁଙ୍କୁ ବଢ଼ିନଥିଲୁ ଆମେ ବି। ତ ସେଇ ଟାଇମ୍ରେ ମୋର ବାପା ବି ଲୁଚି ଯାଉଥିଲେ। ତ ସେଇ ସମୟରେ ଆଜ୍ଞା ହିନ୍ଦୁ ଥିଲେ, ଆପଣମାନେ ଶୁଣୁଛନ୍ତି, କିନ୍ତୁ ସେଇ ଦିନ ସେ ଗାଧୋଇବା ପାଇଁ ଯାଇଥିଲେ ନାଳକୁ ଆଉ ସେଇ ସମୟରେ।
ଆପଣମାନେ ଶୁଣିଥିବେ, ଅନେକ ଲୋକମାନଙ୍କୁ ମାରିଲେ, ଅନେକ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଲେ, ଚର୍ଚ୍ଚ ଘର ଭାଙ୍ଗିଲେ, କିଏ ତ ଭଉଣୀମାନଙ୍କୁ ରେପ୍ କରିକି ମଧ୍ୟ ମାରିଦେଲେ, ମାଂସ ଖଣ୍ଡ ଖଣ୍ଡ କରିକି ଚୀର୍ଣ୍ଣ ବିର୍ଣ୍ଣ କଲେ ଖ୍ରୀଷ୍ଟର ପରିବାରମାନଙ୍କୁ। ତ ସେଇଦିନ ଆଉ ଆଜ୍ଞା ଯାଇଥିଲେ ନାଳକୁ ଗାଧେଇବା ପାଇଁ ଏବଂ ଗୋଟେ ନଦୀରେ ବାଇବଲଟା ଭାସି ଭାସି ଆସୁଥିଲା। ପ୍ରଭୁଙ୍କର କେତେ ଅନୁଗ୍ରହ ଆପଣମାନେ ଏତିକିରେ ଚିନ୍ତା କରିପାରୁଥିବେ, ପ୍ରଭୁଙ୍କର ମିରାକଲ କେତେ, ଆଉ ଗୋଟେ ପାପୀକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ କେଉଁ ପ୍ରକାର ବ୍ୟବହାର କରନ୍ତି, ସେଇ ବିଷୟ ବି ଆପଣମାନେ ଦାସଙ୍କଠୁ ଶୁଣୁଛନ୍ତି। ତ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ଆଉ ବାଇବେଲଟା ଗୋଟେ ଭାସି ଭାସି ଆସୁଥିଲା, ଆଉ ସେଇ ବାଇବେଲଟା ସେ ଆଣିକି ସେଇ ବାଇବଲକୁ ଶୁଖେଇଲେ, ଅତି ଯତ୍ନର ସହିତ ଘରକୁ ନେଇକି ସେଇ ବାଇବଲକୁ ପଢ଼ିଲେ ଏବଂ ପଢ଼ିଲା ମାତ୍ରେ ତାଙ୍କରି ଜୀବନ ବଦଳିବାକୁ ଲାଗୁଛି। ଆପଣମାନେ ଦାସଙ୍କଠୁ ଶୁଣୁଛନ୍ତି। ତ ଏମିତି ହୁଏତ ଅନେକ ଆଜି ଆମମାନେ ଦେଖୁଛୁ ଅନେକ ଲୋକ ଅନେକ ପ୍ରକାରରେ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଏହି ପ୍ରକାର ପରିବର୍ତ୍ତନ ହେବା ହୁଏତ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଶୁଣୁଛି। ତ ଦାସ କହୁଥିଲେ ଯେ ବାଇବେଲକୁ ପଢ଼ିଲି, ତାପରେ ମୁଁ ଚର୍ଚ୍ଚ ଗଲି। ତାଙ୍କୁ କେହି ମଧ୍ୟ କହିନାହାନ୍ତି ଯେ ପ୍ରଭୁଙ୍କ ଆଡ଼କୁ ଗଲେ ଅମୁକ ହେବ, ସମୁକ ହେବ, ଯୀଶୁଙ୍କୁ ଜାଣନ୍ତୁ ଅମୁକ, ସେ କିଛି ବି ମାନେ କେହି କହିନାହାନ୍ତି। ନିଜେ ସେ ଚାହୁଁଥିଲେ ପ୍ରଭୁଙ୍କୁ ଜାଣିବା ପାଇଁ ଏବଂ ପ୍ରଭୁ ତାଙ୍କୁ ଏମିତି ମିରାକଲ ଭାବରେ ତାଙ୍କୁ ପରିବର୍ତ୍ତନ କରେଇଲେ, ତାହା ଆପଣମାନେ ଶୁଣୁଛନ୍ତି। ତ ଦାସଙ୍କୁ ଆମମାନେ ପଚାରିବା ତାପରେ ତାଙ୍କ ଜୀବନରେ କ'ଣ ହେଲା। ତ ଆପଣ ତାପରେ କ'ଣ ଆପଣଙ୍କର ପରିବାର ସପରିବାରକୁ ଧରିକି ଚର୍ଚ୍ଚ ଗଲେ?
ଆଜ୍ଞା, ପରିବାର ଧରିକି ଚର୍ଚ୍ଚ ଗଲୁ। ମୋ ସ୍ତ୍ରୀ ମଧ୍ୟ ଚର୍ଚ୍ଚ ଆସିଲା। ତାପରେ ମୋର ଗୋଟେ ଖରାପ ଗୁଣ ଥିଲା, ମାନେ ନିଶା ଦ୍ରବ୍ୟ କରିବାଟା। ସେଠୁ ବହୁତ ମୁଁ ନିଶା ଦ୍ରବ୍ୟ କଲି, ବହୁତ ନିଶା ଖାଇକି ଘରେ ଅଶାନ୍ତି କରିଲି। ଚର୍ଚ୍ଚ ଗଲି ଆଉ ପ୍ରଭୁଙ୍କୁ ଜାଣିଲି, ତାପରେ ମୁଁ ମଧ୍ୟ ନିଶା ଇଏ କରିକି ରହିଲି। ଆଉ ଘରେ ପରିବାର ପିଲା ଛୁଆ ଅଶାନ୍ତି, ନିଜ ସ୍ତ୍ରୀ ମଧ୍ୟ ଅଶାନ୍ତି, ଖାଇବା ପିଇବା ପାଇଲେ ନାହିଁ। ଏମିତି ହେଇକି ମୁଁ ରାତି ଦିନ ମାନେ ନିଶା ଦ୍ରବ୍ୟ କରିକି ରହିଲି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର ସାକ୍ଷ୍ୟ ଯେ ତାଙ୍କ ଜୀବନରେ ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ତାଙ୍କେ ମଦ୍ୟପାନ କରୁଥିଲେ, ମଦ୍ୟପାନ କରିକି ଦିନ କାଟୁଥିଲେ। ତ ସେଇ ସଦୃଶରେ ତାଙ୍କେ ଜୀବନଯାପନ କରୁଥିଲେ। ତ ଆମମାନେ ପଚାରିବା ଆଉ ତାଙ୍କେ କେମିତି ହଠାତ୍ ପରିବର୍ତ୍ତନ ହେଲେ? ତ ଆଜ୍ଞା, ଆପଣ ହଠାତ୍ କେମିତି ପରିବର୍ତ୍ତନ ହେଲେ?
ହଉ ଆଜ୍ଞା, ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିକି ସ୍ୱାମୀ ସ୍ତ୍ରୀ ମଧ୍ୟ ପ୍ରାର୍ଥନା କଲୁ। ଆଉ ମୁଁ କେମିତି ଠିକ୍ ବାଟକୁ ଯିବି ସେଇଟା ମୁଁ ମଧ୍ୟ ଚାହିଁଲି, ଆଉ ମୋ ସ୍ତ୍ରୀ ମଧ୍ୟ ମୋ ସ୍ୱାମୀ କେମିତି ଠିକ୍ ବାଟକୁ ଯିବ ସେଇଟା ସେ ମଧ୍ୟ ଚାହିଁଲା। ସେ ଦେଇକି ଆମେ ଦୁଇ ଜଣ ହେଇକି ପ୍ରାର୍ଥନା କଲୁ ଆଉ ପ୍ରାର୍ଥନା ଦ୍ୱାରା ମୁଁ ପରିବର୍ତ୍ତନ ହେଲି।
ତ ଆପଣ ମାନେ କେମିତି ଆପଣଙ୍କର ଗୋଟେ ଦେଖନ୍ତୁ ପ୍ରଭୁଙ୍କର ଯୋଜନା ଯେ ଆପଣ ଚିନ୍ତା କଲେ ଯେ ନାଇଁ, ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି ବୋଲି। ତ ମୁଁ ଏତିକିରେ ଆପଣଙ୍କୁ କହିବା ପାଇଁ ଚାହେଁ ଏବଂ ଦର୍ଶକମାନଙ୍କୁ ବି କହିବା ପାଇଁ ଚାହେଁ ଯେ ଆଜ୍ଞାଙ୍କ ଜୀବନରେ ଯେତେବେଳେ ତାଙ୍କେ 10-12 ବର୍ଷରେ ପ୍ରଭୁଙ୍କୁ ଜାଣିବା ପାଇଁ ଚାହୁଁଥିଲେ, ସେବେଠୁ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ଆଉ କିଛି ବିଷୟ ଏମିତି ରହିଛି ଯେ ସେ ଯେତେ ଖରାପ କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ତାଙ୍କ ମନକୁ ଫେରାଇବା ପାଇଁ ଚାହୁଁଥିଲେ ଏବଂ ମନକୁ ଫେରାଇଲା ପରେ ସେ ନିଜେ ନିଜ ମାନେ ନିଜ ପାଟିରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କେ ଦୁଇ ଜଣ ପ୍ରେୟାର କଲା ପରେ ସେ ନିଜେ ଚାହିଁଲେ ଯେ ମୁଁ କେମିତି ପରିବର୍ତ୍ତନ ହେବା ପାଇଁ ଚାହିଁବି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ତ ଆମେ ତାଙ୍କ ସ୍ତ୍ରୀଙ୍କୁ, ଦିଦି ଅଛନ୍ତି, ଆଉ ଆମେ ଦିଦିଙ୍କୁ ମଧ୍ୟ ପଚାରିବା ଯେ ଦିଦି, ଆପଣଙ୍କ ସ୍ୱାମୀ ପାଇଁ ଆପଣ କେତେ ଏମିତି ପ୍ରାର୍ଥନା କଲେ?
କ'ଣ କହିବି ବାବୁ, ପରିବାରର ଶାନ୍ତି ଅଶାନ୍ତି ଗୋଟେ ଅଛି। ଆଉ କେତେ ପାଇଲେ ବି ଆଉ ଯାହା ଘରେ ମଦ ନିଶା ପୁଡ଼ିଆ ଏ ଯେଉଁ ନିଶା ଜିନିଷ ଯେଉଁ କରୁଛନ୍ତି, ଆଉ ଘରେ ବାହାରେ ଧନ ସମ୍ପତ୍ତି ଖାଇବା ପିଇବା ଥିଲେ ବି ସେଇ ଘରେ ଶାନ୍ତି ଟିକେ ବି ନଥିବ। ହେଲେ ଥିଲେ କ'ଣ ହେବ, ଶାନ୍ତି ଗୋଟେ ମଣିଷ ଜୀବନରେ ଦରକାର। ଶାନ୍ତି ଜିନିଷ କ'ଣ ସେଇଟା କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। ଶାନ୍ତିର ଅର୍ଥ କ'ଣ? ମୁଁ ମୋ ଜାଣିବାରେ ଆମେ ଗରିବ ଲୋକ ହେଲେ ଆମର କିଛି ବି ନାହିଁ, କିନ୍ତୁ ଆମେ ଶାନ୍ତି ବହୁତ ଶୃଙ୍ଖଳାରେ ଆମେ ଅଛୁ। ଆଉ ଧନ ସମ୍ପତ୍ତି ଘରେ ବାହାରେ ଥିବା ଲୋକମାନେ କାନ୍ଦି ଭାଳିକି ଥିବେ ସେମାନେ, ଆମେ ଦେଖୁଛୁ ବି କେତେ ଲୋକକୁ ସେହିଭଳିଆ। ଆଉ ଘରର ମୁରବୀ ହେଉଛି ଗୋଟେ ପୁରୁଷ। ପୁରୁଷ ଉପରେ ଭରସା ରଖିବ ସ୍ତ୍ରୀ, ଆଉ ପିଲାମାନେ ରଖିବେ କାହା ଉପରେ? ବାପା ମା ଉପରେ। ହେଲେ ମୁଁ ତା ଉପରେ ଭରସା ରଖିଥିଲି। ସିଏ ଆଜି ସିଆଡ଼େ ଯିବି ଇଆଡ଼େ ଯିବି ହେଇକି ସିଏ କାମ ଯାଇଛି ବୋଲି ମୁଁ ଘରେ ଭାବୁଥିବି, ସିଏ ମଦ ପିଇକି ଆଇବ, ସକାଳେ 6ଟାରେ ଯିବ, ରାତି 9ଟା 10ଟାରେ ଆସିବ। ଆଇଲେ ତ ଆଇବ, ନ ଆଇଲେ ତାକୁ ଖୋଜିକି ଆଣିବାକୁ ପଡ଼ିବ।
ହେଲେ ମୁଁ ଗୋଟେ ନାରୀ କୁଆଡ଼େ ଯିବି ଆଉ ତାକୁ ରାତି ଅଧରେ ଖୋଜିକି ଆଣିକି ଡାକିକି ମୁଁ ଘରକୁ ଆଣିବି? ପିଲାମାନେ ସାନ ବଡ଼ ହେଇଛନ୍ତି, କିଏ କିଏ ସାନ ହେଇଛି ବେଶୀ, କିଏ ତ ଟିକେ ବଡ଼ ହେଇଛି। ହେଲେ ରାତିରେ କୁଆଡ଼େ ମୁଁ ଯାଇକି ତାକୁ ଆଣିଯିବି? ପ୍ରଭୁକୁ ମୁଁ ଭରସା ରଖିଲି, ପ୍ରଭୁ ମୁଁ ଗୋଟେ ସ୍ତ୍ରୀ ଲୋକ, ଏ ରାତିରେ ମୁଁ କୁଆଡ଼େ ବାହାରିକି ଯିବି? ଆଉ ଇଏ ମଣିଷ କାହିଁକି ଏତେ ଅବୁଝା ହେଉଛି, ଆ ଜୀବନ କାହିଁକି ଟିକେ ବି ବଦଳୁ ନାହିଁ, କାହିଁକି ସେ ଚିନ୍ତା କରିପାରୁନାହିଁ ବୋଲି ମୁଁ ତା ପାଇଁ ବହୁତ ସବୁଦିନ କାନ୍ଦି କାନ୍ଦି ମୁଁ ପ୍ରାର୍ଥନା କରିଛି। ମୋର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଆଉ ତାର ଜୀବନକୁ ସେ ଛୁଇଁଛନ୍ତି, ସେଥିପାଇଁ ସିଏ ପରିବର୍ତ୍ତନ ଆଜି ହେଇପାରିଛି। ଆଉ ପରିବାର ଆମର ମଧ୍ୟ ବହୁତ ଖୁସିରେ ଅଛି। ଆମେ ନ ପାଇଲେ ବି ଖୁସିରେ ଆମେ ଆମର ଲାଳ ଆମେ ଗିଳିକି ଆମେ ଖୁସିରେ ଶାନ୍ତିରେ ଅଛୁ। ଆଉ ଆମକୁ କିଏ ଦେଉନାହାନ୍ତି, କିଏ ଆଜି ରାନ୍ଧିନ ବାଢ଼ିନ ନିଅ ଖାଅ ପିଅ ବୋଲି ଆମକୁ କିଏ ଦେଉନାହାନ୍ତି। ସିଏ ଉପର ମାଲିକ ଆମର ଦୁଃଖ ସୁଖ ବୁଝନ୍ତି।
ତ ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଆଉ ଦିଦି ବି ତାଙ୍କ ପାଇଁ ପ୍ରାର୍ଥନା କଲେ ଆଉ ସେ ପ୍ରାର୍ଥନା ଦ୍ୱାରା ଆଜି ସେ ପରିବର୍ତ୍ତନ ହେଇଛନ୍ତି। ତ ଆମେ ଦିଦିଙ୍କୁ ପଚାରିବା ସେ କେମିତି ପ୍ରାର୍ଥନା କଲେ ଆଉ କେଉଁଠିକି ନେଇକି ପ୍ରାର୍ଥନା କଲେ ଏବଂ ଆଜି ଆଜ୍ଞା ପରିବର୍ତ୍ତନ ହେଇଛନ୍ତି। ତ ଦିଦି, ଆପଣ ଆଜ୍ଞାଙ୍କ ପାଇଁ କେମିତି ପ୍ରାର୍ଥନା କଲେ ଏବଂ କେଉଁଠି ପ୍ରାର୍ଥନା କଲେ ଯେ ଆଜି ଆଜ୍ଞା ପରିବର୍ତ୍ତନ ହେଇଛନ୍ତି?
ବାବୁ, ମୁଁ ପ୍ରାର୍ଥନା କଲି ଆଉ ମୋର ପ୍ରାର୍ଥନା ବି ବୋଧେ ପ୍ରଭୁ ଆମ ଘରେ ଆଉ ଆଜ୍ଞାକୁ ବୋଧେ ସେ ପ୍ରାର୍ଥନା ଦ୍ୱାରେ ତାକୁ ପରିବର୍ତ୍ତନ କଲେ। ଆଉ ସିଏ ବି ନିଜେ ଚିନ୍ତା କଲା ଆଉ ମୁଁ ମୋତେ କହିଲା ମୁଁ ମରିଯିବି ଆଉ ମୁଁ କ'ଣ ହେଉଛି ନିଜେ ବି ଜାଣିପାରୁନି, ମୋତେ କୁଆଡ଼େ ହେଲେ ନେ, ନହେଲେ କ'ଣ ହେଲେ କରିଦେ ମୋ ପାଇଁ, ଆଉ ମୁଁ ମରିଯିବି, ଏମିତି ମୋର ଜୀବନ କ'ଣ ହେଉଛି ମୁଁ ନିଜେ ଜାଣିପାରୁନି ବୋଲି ମୋତେ ବହୁତ ଡରେଇ ଡରେଇ ସେ କହିଲା। ଆଉ ମୁଁ ତାକୁ କହିଲି ଯେ ତୁ ଯଦି ଚାହୁଁଛୁ ମୋତେ କହିବୁ, ରାତି ଘଣ୍ଟେରେ ତୁ ଗାଧେଇବୁ ଆଉ ମୋତେ କହିବୁ, ଆଉ ଆମେ ସେଇ ଗୁମ୍ଫାକୁ ଯିବା ଆଉ ପ୍ରାର୍ଥନା କରିବା ବୋଲି ମୁଁ କହିଲି। ସିଏ ହଉ ଠିକ୍ ଅଛି, ମୁଁ ଗାଧେଇବି ଆଉ ତୋତେ ଉଠେଇବି ବୋଲି କହିଲା। ରାତି ଘଣ୍ଟେରେ ଗାଧେଇଲା ଆଉ କ୍ୟାଣ୍ଡେଲ୍ 2ଟା ଧରିକି ଆମେ ଗଲୁ। କେହି ଉଠି ନଥିଲେ ରାତି ଘଣ୍ଟେରେ। ସେଇଠି ଗୋଟେ ଅଛି ଆମ ଯୀଶୁ ବାପାଙ୍କର, ସେଇଠିକୁ ଗଲୁ, କ୍ୟାଣ୍ଡେଲ୍ 2ଟା ଜଳେଇଲୁ, ପ୍ରାର୍ଥନା କଲୁ। ଆଉ ସେଇଠି ଆମେ ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରିଛୁ, ପ୍ରାୟ 10-15 ମିନିଟ୍ ଆମେ ସେଇଠି ପ୍ରାର୍ଥନା କଲୁ। ତାପରେ ଆମେ ଆସିଲୁ। ସେହି ସକାଳୁ ଠାରୁ ସିଏ ଆଜି ଯାଇ ମଦ ନିଶା ଜାଗାକୁ ସିଏ ଯାଇନି, ବହୁତ ଭଲରେ ସିଏ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଉ ଦିଦି ତାଙ୍କ ପାଇଁ ବହୁତ ପ୍ରାର୍ଥନା କଲା ପରେ ଆଜ୍ଞାଙ୍କର ମାଇଣ୍ଡ ପୁରା ଚେଞ୍ଜ ହେଇଗଲା ଏବଂ ସେ ପୁରା ଚିହ୍ନ ଭିନ୍ନ ହେଲା ଭଳିଆ ଲାଗିଲା। ତାଙ୍କର ମାଇଣ୍ଡରେ ତାଙ୍କର ଶରୀର ପୁରା ମଲା ଭଳିଆ ବା ମୁଁ ମରିଯିବି, ଅମୁକ ହେବି ସମୁକ ହେବି, ଗୋଟେ ପାଗଳାମି ଭଳିଆ ହେଲା। ତାପରେ ଦିଦିଙ୍କୁ ଯେତେବେଳେ ସେ କହିଲେ, ତାଙ୍କର କଥା ଯେତେବେଳେ କହିଲେ, କହିଲା ପରେ ଦିଦି ତାଙ୍କୁ ପ୍ରାର୍ଥନା ପାଇଁ କହିଲେ ଯେ ଆମେ ଏମିତି ଏମିତି ଜାଗାକୁ ଯାଇକି ପ୍ରାର୍ଥନା କରିବା, ଯାହାରି ଫଳରେ ସେ ପରିବର୍ତ୍ତନ ଆଜି ହେଇଛନ୍ତି। ତ ସେଇ ଜାଗାକୁ ଗଲା ପରେ ରାତିରେ ରାତି ଘଣ୍ଟେରେ ଉଠିକି ପ୍ରାର୍ଥନା କରିବା, ମୋର ପ୍ରିୟମାନେ, ହୁଏତ ଆଜିକା ଡେଟ୍ରେ ଯଦି ଆମେ ଦେଖିବା ବହୁତ କମ୍ ଲୋକ କରିଥାନ୍ତି, କିନ୍ତୁ ସେଇ ସଦୃଶ ତାଙ୍କେ ଯାଇକି ରାତି ଘଣ୍ଟେରେ ଯାଇକି ପ୍ରେୟାର କଲେ, ଆଣ୍ଠୁ ପାତିକି କାନ୍ଦି କାନ୍ଦି ଯେତେବେଳେ ପ୍ରାର୍ଥନା କଲେ ଆଉ ତାଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଛନ୍ତି ଏବଂ ଆଜି ତାଙ୍କେ ସପରିବାର ଭଲରେ ଅଛନ୍ତି। ତ ଏତିକିରେ ମୁଁ ମଝିରେ ଆଉ ଗୋଟେ ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଆପଣମାନଙ୍କୁ ଯେଉଁ ପରିବର୍ତ୍ତନ ହେବା ପାଇଁ କେହି ପଇସା କିମ୍ବା ଚାଉଳ ଯେକୌଣସି ବିଷୟ ଲାଳସା କେହି ଦେଖି ନାହାନ୍ତି?
ମୋତେ କିଏ ବି ପଇସା ପତ୍ର କିଛି ଦେଖେଇ ନାହାନ୍ତି କି ଲାଞ୍ଚ କୁଞ୍ଚ ଦେଖେଇ ନାହାନ୍ତି। ଆଗ ମୁଁ ଯେଉଁଟା କହୁଥିଲି, ଯେଉଁ କି ବାଇବଲ ମୁଁ ଗାଧେଇ ଯାଇଥିଲି, ଭାସି ଭାସି ଆଉଥିଲା, ସେ ପବିତ୍ର ବାଇବଲ ହିଁ ମୋତେ ପରିବର୍ତ୍ତନ କରିଛି ଆଉ ଆଗକୁ ମଧ୍ୟ ନେଇଛି।
ତ ଦେଖିପାରୁଛନ୍ତି ଦର୍ଶକମାନେ, ଆପଣମାନେ ଯେତିକି ଲୋକ ଯେଉଁ କରୁଛନ୍ତି, ଲୋକମାନଙ୍କୁ ଖ୍ରୀଷ୍ଟର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଯେଉଁ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଚାଉଳ ଲୁଗା ନେଉଛନ୍ତି ବୋଲି, ସେଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ସେମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକ ଯଦି ଚାଉଳ ବା ପଇସା ବା ଯେକୌଣସି ବିଷୟ ଯଦି ନେଉଥାନ୍ତେ, ଆଜି ଏଇ ପରିବାରରେ ଏତେ କଷ୍ଟରେ ରହିନଥାନ୍ତେ ଯେ ଆପଣମାନେ ଚାରିକାନ୍ଥ ଯଦି ଦେଖିବେ ତ ଏଇ ଗୋଟିଏ ହିଁ ରୁମ୍ରେ ସପରିବାର ଏଇଠି ପାଞ୍ଚ ଲୋକ ଏଇ ଘରେ ରୁହନ୍ତି। ଏଇ ଛୋଟିଆ ଘରେ ସେମାନେ 3ଟା ପିଲା ଏବଂ ନିଜ ସ୍ତ୍ରୀ ସ୍ୱାମୀ 2 ଜଣ ଏଇ ପରିବାରରେ ରୁହନ୍ତି। ଏଇଟା ହେଉଛି ଗୋଟିଏ ହିଁ ରୁମ୍, ବେଶୀ ନହେଲେ ଗୋଟେ 10କୁ 12, ଓସାର 10 ଆଉ ଲମ୍ବ ବି 10। ସେଇ ଗୋଟେ ରୁମ୍ରେ 5 ଜଣ ରୁହନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କେମିତି ପ୍ରଶ୍ନ ଆସୁଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାଉଳ ଚୁଡ଼ା ଲୁଗା ଦେଉଛନ୍ତି ବୋଲି। ଯଦି ସେମିତି ଦେଇଥାନ୍ତେ, ଆଜି ଏତେ କଷ୍ଟରେ କାହିଁକି ଚଳିଥାନ୍ତେ ଏମାନେ?
ଆଜି ଆମେ ଯଦି ଦେଖିବା, ଯେଉଁମାନେ ବିଜାତୀୟ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ହିନ୍ଦୁ ପରିବାରରେ ଅନେକ ବଡ଼ ବଡ଼ ବିଲ୍ଡିଂ ବାଡ଼େଇକି ରହୁଛନ୍ତି, ସେମାନଙ୍କୁ ଦିନେ ଆପଣମାନେ ଯାଇକି ପଚାରନ୍ତୁ ଯେ ତାଙ୍କ ଜୀବନରେ ଦୁଃଖ ସୁଖ ଅଛି କି ନାହିଁ। ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ଅଛି, କିନ୍ତୁ ଆତ୍ମାରେ ଆନନ୍ଦ ଯେଉଁ ଲାଭ କରିବା, ତାହା କେବଳ ଖ୍ରୀଷ୍ଟିଆନ ଲୋକମାନେ ଜାଣନ୍ତି ମୋର ପ୍ରିୟମାନେ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଛଡ଼ା ଆଉ ଅଲଗା ଲୋକମାନେ ଜାଣନ୍ତି ନାହିଁ ଯେ ଆତ୍ମାର ଆନନ୍ଦ ଏବଂ ଜାଗତିକର ଆନନ୍ଦ ଭିତରେ ଫରକ କ'ଣ। ଆମେ ଧନ ସମ୍ପତ୍ତିରେ ତ ଅନେକ ଧନ ସମ୍ପତ୍ତିରେ ଅନେକ ଲୋକ ବିଲ୍ଡିଂ ବାଡ଼େଇକିରି ଥାଆନ୍ତି, କିନ୍ତୁ ସେମାନେ ରାତିରେ ଶୋଇପାରନ୍ତି ନାହିଁ। କିନ୍ତୁ ଏଇ ଖ୍ରୀଷ୍ଟିଆନ ଲୋକମାନେ, ଏଇ ଗରିବ ପରିବାରର ଲୋକମାନେ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତି। ଦିନେ ପାଇଲେ ଖାଆନ୍ତି, ନ ପାଇଲେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଆଜି ଯଦି ପରିବର୍ତ୍ତନ ହେଇନାହାନ୍ତି, ତେବେ ନିହାତି ପରିବର୍ତ୍ତନ ହୁଅନ୍ତୁ, ସତ୍ୟକୁ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଶେଷ କ୍ୱେଶ୍ଚିନ୍ ପଚାରିବା ତାଙ୍କ ଜୀବନରେ ଯେ ଏବେ ତାଙ୍କେ ସପରିବାର କେମିତି ଅଛନ୍ତି। ତ ସାର୍, ଆପଣ ଏବେ ଆପଣଙ୍କ ପରିବାରରେ କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ପାଇଲେ ନ ପାଇଲେ ବି ବହୁତ ଆନନ୍ଦରେ ଅଛୁ। ପିଲାମାନେ ବି ଖୁସି, ଆମେ ସ୍ୱାମୀ ସ୍ତ୍ରୀ ବି ଖୁସିରେ ଅଛୁ।
ତ ଆପଣମାନଙ୍କୁ ଏବେ ଆପଣଙ୍କର ସାହି ପଡ଼ିଶା ବା ଆପଣଙ୍କର ନିଜ ଲୋକମାନେ ବିରୋଧ କରୁନାହାନ୍ତି କି ଯେ ଆପଣ ଖ୍ରୀଷ୍ଟିଆନ ହେଲେ ଆଉ ସେମାନେ ଆପଣଙ୍କୁ କିଛି ତାଡ଼ନା ବା କିଛି ଖରାପ ଦୃଷ୍ଟିରେ ଦେଖୁଥିବେ ନା ଦେଖୁନାହାନ୍ତି?
ତାଙ୍କେ ଦେଖୁଥିବେ ଆଜ୍ଞା, ତଥାପି ଆମେ ଛାଡ଼ ସେ ବୋଲି ଆମେ ଭାବିକି ଅଛୁ। ଆଉ ମୁଁ ଯେତେବେଳେ ମଦ ପିଉଥିଲି, ସେତେବେଳେ ଲୋକମାନେ ଦେଖିକି ହସୁଥିଲେ, ହାସ୍ୟ କରୁଥିଲେ। ବର୍ତ୍ତମାନ ସେମାନେ ମୋତେ ଦେଖିକି ଇଏ କେବେଠାରୁ ମଦ ଛାଡ଼ିଲା, କେମିତି ପରିବର୍ତ୍ତନ ହେଲା, ସେ ବିଷୟ ତାଙ୍କେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏତେ ଭଲରେ ଅଛି। ଆଉ ପ୍ରଭୁଙ୍କ ଦୟାରୁ ଗାଡ଼ି ମଧ୍ୟ ଆସିଲା, ଆଉ ସେ ଗାଡ଼ିରେ ଆମେ ବସିକି ବୁଲୁଛୁ। ଲୋକମାନେ ଇଏ ତ ଘୁଷୁରି ପରି ରହୁଥିଲା ମଦ ପିଇକି, ଏବେ ଗାଡ଼ି ଗୁଡ଼ା ବହୁତ ଭଲରେ ଅଛନ୍ତି ବୋଲି କଥା। ହଁ।
ଆଚ୍ଛା, ଏତିକିରେ ଆଉ ଗୋଟେ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଏବେ ଆପଣ କାମ କ'ଣ କରନ୍ତି?
କାମ ଆଜ୍ଞା, କାମ ତ ମୁଁ କିଛି କରେ ନାହିଁ, ଏମିତି ମୂଲିଆ କାମ ଯାଏ।
ମୂଲିଆ କାମ କରିକି ଦିନ କାଟନ୍ତି?
ମିସ୍ତ୍ରୀ କାମ ଯାଏ।
ଘର ମିସ୍ତ୍ରୀ ଆପଣ ଜାଣନ୍ତି, ଘର ବନେଇବା?
ନାଇଁ ଆଜ୍ଞା, ଲେବରରେ ଯାଏ ଆଉ।
ଲେବରରେ ଯାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆଜ୍ଞା କହୁଛନ୍ତି ଯେ ତାଙ୍କ ଜୀବନରେ କାମ ଏମିତି ସେପାରେଟ୍ କିଛି ନାହିଁ, କିନ୍ତୁ ମୂଲିଆ କାମ ଯାଇକି ତାଙ୍କେ ଦିନ କାଟନ୍ତି। ଆଉ ଦିନ ଆପଣମାନେ ତ ଜାଣନ୍ତି ମୂଲିଆ ମଜୁରୀ କେତେ। ଆଜିକା ଡେଟ୍ରେ ଜଣେ 200-300 ଟଙ୍କା କମାଉଛି। ତ ତିନିଟା ପିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଧରିକି ଆଜିକା ଡେଟ୍ରେ ଯଦି ଜଣେ 300-400 ଟଙ୍କା କମେଇକି ଚଳୁଛି, ତ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ପରିବାରକୁ ସେ ଚଳାଉଛନ୍ତି। ତ ଆଜ୍ଞା କହୁଥିଲେ ଯେ ତାଙ୍କେ ଗାଡ଼ି ଘୋଡ଼ା ମଧ୍ୟ କିଣିଛନ୍ତି, ଅନେକ ବିଷୟ। ଏହା ପ୍ରଭୁଙ୍କୁ ଜାଣିଲା ପରେ ତାଙ୍କେ ପରିବର୍ତ୍ତନ ହେଇ ଆଜି ଏତେ ଗୋଟେ କିଛି ନହେଲେ ଗୋଟେ ଆମ ଗରିବ ଗରିବ ପରିବାର ତରଫରୁ ଯଦି ଆମେ ଦେଖିବା, ତାହେଲେ ଗାଡ଼ି ଗୋଟେ କିଣିବା ଗୋଟେ ଗୋଟେ ମଣିଷର ସ୍ୱପ୍ନ ଥାଉ। ଆଉ ସେଇ ସ୍ୱପ୍ନକୁ ଯଦି ଆଜି ପ୍ରଭୁ ଆଙ୍କ ପରିବାର, ଆଜ୍ଞାଙ୍କ ପରିବାରରେ ମାନେ ସେଇ ସ୍ୱପ୍ନକୁ ଯଦି ଆଜି ପୂରଣ ହେଇଛି, ତାହେଲେ ତାହା ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଅନୁଗ୍ରହ ହେଇପାରେ। ତ ଦିଦି, ଆଉ ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ବା କ'ଣ ଅନୁରୋଧ ରଖିବା ପାଇଁ ଚାହିଁବେ ପ୍ରାର୍ଥନା ପାଇଁ?
ବାବୁ, ଆଉ ଆମେ ବର୍ତ୍ତମାନ କେମିତି ଅଛୁ, ସେମିତି ଆଗକୁ ବି ଆମେ ସମସ୍ତେ ଭଲରେ ରହିବା ପାଇଁ ସେମାନେ ପ୍ରାର୍ଥନା କରିଦିଅନ୍ତୁ। ଆଉ ଏବେ ନୂଆ ବର୍ଷ ଦିନ ଆସୁଛି, ଡିସେମ୍ବର ଦିନ ଆସୁଛି, ଆଉ ସେ ଯାତ୍ରା ପର୍ବକୁ ମଧ୍ୟ ଆମେ ସମସ୍ତେ ଯେମିତି ମିଳିମିଶିକି ବର୍ତ୍ତମାନ ଅଛୁ ସେମିତି ଆଉ ସେ ଦିନକୁ ପାଳିବା ପାଇଁ ମଧ୍ୟ। ଆଉ ଆମେ ବି ବାହାରଠୁ ଆସିକି ଏଇଠି ଅଛୁ, ଭଡ଼ାରେ ଅଛୁ, ଆମର ଘର ଦ୍ୱାର ନାହିଁ, ଜାଗା ବସା ବି ନାହିଁ। ଆଉ ପ୍ରଭୁ ଇଚ୍ଛା କଲେ ଆଉ ଦର୍ଶକମାନେ ଯଦି ପ୍ରାର୍ଥନା କରିଦେବେ, ଆଉ ଯୋପଟେ ବି ଆମର ଘର ଗୋଟେ ସୁବିଧା ହେବ ବୋଲି ମୁଁ ବି ବିଶ୍ୱାସ ରଖୁଛି ଆମର ଦର୍ଶକ ବନ୍ଧୁମାନଙ୍କ ଠାରେ। ଆଉ ସେମାନେ ପ୍ରାର୍ଥନା କରିଦେବେ, ଆଉ ନିଶ୍ଚିତ ମୁଁ ଆଗକୁ ଘର ବି ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ପାଇପାରିବି।
ତ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଶୁଣୁଥିଲେ, ଆଉ ଦିଦି କହୁଥିଲେ ଯେ ତାଙ୍କ ଜୀବନରେ ଅନେକ ସ୍ୱପ୍ନ ଥିଲା, ତାହା ବି ପୂରଣ ହେଇଯାଇଛି। କାରଣ ତାଙ୍କର ସ୍ୱାମୀକୁ ଆପଣମାନେ ଦେଖୁଥିଲେ, ସେ ମଦ୍ୟପାନ କରି ଦିନ କାଟୁଥିଲେ ଏବଂ ପ୍ରାର୍ଥନା ଦ୍ୱାରା ସେ ଆଜି ଭଲରେ ଅଛନ୍ତି। ଏବଂ ଦର୍ଶକମାନଙ୍କୁ, ଆପଣମାନଙ୍କୁ ତାଙ୍କେ ଅନୁରୋଧ ରଖିଛନ୍ତି ଯେ ପରିବାର ପାଇଁ ଏମିତି ପ୍ରାର୍ଥନା କରିଦିଅନ୍ତୁ, ଏବେ ଆମେ ଯେଉଁପରି ଅଛୁ ଆଗକୁ ବି ସେପରି ରହିବା ପାଇଁ। ଏବଂ ଏବେ ନୂତନ ବର୍ଷ ଆସୁଅଛି, ସେ ନୂତନ ବର୍ଷରେ ଆମମାନେ ଯେପରି ଆନନ୍ଦ ଉଲ୍ଲାସରେ ରହିପାରିବୁ, ଆଉ ସେହିପରି ମଧ୍ୟ ଦର୍ଶକମାନେ ପ୍ରାର୍ଥନା କରିଦିଅନ୍ତୁ ବୋଲି ତାଙ୍କେ ଅନୁରୋଧ ରଖୁଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ତାଙ୍କେ ଅନୁରୋଧ ରଖିଛନ୍ତି ଯେ ତାଙ୍କେ ରହିବା ପାଇଁ ନିଜସ୍ୱ ଗୋଟେ ଘର ନାହିଁ, ଆଉ ସେ ଘର ପାଇଁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ। ଆଉ ସେ ଘର ପାଇଁ ଆପଣମାନଙ୍କର ପ୍ରାର୍ଥନା ହୁଏତ ଈଶ୍ୱର ଶୁଣିବେ ଏବଂ କୌଣସି ନା କୌଣସି ମାଧ୍ୟମରେ ଘର ଗୋଟେ ତାଙ୍କର ନିର୍ମାଣ ହେଇପାରିବ। ତ ମୁଁ ଆଶା କରୁଛି ଆପଣମାନେ ପ୍ରାର୍ଥନା କରିବେ। ଏହା ମୋର ବି ରିକ୍ୱେଷ୍ଟ, ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ ଏବଂ ମୋର ପରିବାର ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ। ଆମେ ବି ଯେପରି ଆନନ୍ଦ ଉଲ୍ଲାସରେ ଆଗକୁ ଦିନ କାଟିବୁ ଏବଂ ନୂତନ ବର୍ଷକୁ ଆମେମାନେ ଆନନ୍ଦରେ ଆନନ୍ଦରେ ବିତେଇବୁ। ଆଉ ଅନେକ କୋଶ୍ଚିନ୍ ରହିଥିବ, ମୁଁ ଯଦି ଭୁଲି ଯାଇଛି, ଆପଣମାନେ ନିହାତି ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବି କହିବେ। ଆଉ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ଆଣିବି, ତ ସେଇ ଟାଇମ୍ରେ ସେ ପ୍ରଶ୍ନ ପଚାରିବା ପାଇଁ ନିହାତି ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ଆଜ୍ଞାଙ୍କର ଏବଂ ପ୍ରଭୁଙ୍କର ଦାସ ଦାସୀଙ୍କର ସାକ୍ଷ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରିକି ମଧ୍ୟ କୁହନ୍ତୁ କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆଜ୍ଞା, ଆପଣ ଏତେ ସୁନ୍ଦର ଆପଣଙ୍କର ସମୟ କାଢ଼ିକି ଆପଣଙ୍କର ଜୀବନ ସାକ୍ଷ୍ୟ ଦର୍ଶକମାନଙ୍କୁ ଏବଂ ମୋତେ ଏବଂ ପ୍ରଭୁଙ୍କର ଅନୁଗ୍ରହ ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ ଜଣେଇ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସାକ୍ଷ୍ୟ କହିଥିବାରୁ। ଦିଦି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସାକ୍ଷ୍ୟ କହିଥିବା ହେତୁ। ତ ଦର୍ଶକ ବନ୍ଧୁ, ଆମେ ଏତିକିରେ ରହୁଛୁ। ଆପଣମାନେ ଆଗାମୀ ଏପିସୋଡ଼ ବା ଆଗାମୀ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପ୍ରେସ୍ ଦ ଲର୍ଡ଼ ଏବଂ ନମସ୍କାର।